ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇ ଆସିଛି, କ୍ଷୀର ଗଇଁଠା। ଚାଲନ୍ତୁ ଦେଖିବା ଆମେ କେତେ ଚାଉଳରେ ପିଠା କରିବା। ଆମେ ଗୋଟେ ଗିନା ଚାଉଳ ମାନେ 200 ଗ୍ରାମର ଚାଉଳ ଏବେ ନେଇଯାଇଛୁ, ଅରୁଆ ଚାଉଳ। ଆଉ କେବେ ପାଣି ପକାଇକିନା ଭଲକି ଚକଡ଼ିକି ଧୋଇଦେବା ଆଗେ। ଭଲକିନା ଏମିତି ଚକଡ଼ି ଦେବେ। ଆମେ ଏବେ ମଇଳା ପାଣି 3-4 ଥର ଖଣ୍ଡେ ଧୋଇ ଦେଇଛୁ। ଲାଷ୍ଟ ପାଣିଟା ଏବେ ଦେଇକିରି ଭିଜେଇକିରି ଗୋଟେ ଘଣ୍ଟା ରଖିଦେବା। ଚାଲନ୍ତୁ, ଆମର ଗୋଟେ ଘଣ୍ଟା ହେଇଗଲାଣି, ଦେଖିବା ଏବେ ଚାଉଳ ଟିକେ ବି ଫୁଲି ଯାଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ଚାଉଳଟାକୁ ଛାଣିଦେବା। ତଳେ ଏଠି କଂସା ଦେଇକିରି ଛାଣିଦେବା। ଆକୁ ବି ଚାଲନ୍ତୁ ଗୋଟେ କପଡ଼ାରେ ପତଳା କରି ଶୁଖେଇଦେବା। ଯଦି ଆପଣ ଖରା ଦେଉଛନ୍ତି ତାହେଲେ 10 ମିନିଟ୍ ଖଣ୍ଡେ ଖରା ଦେବେ। ଯଦି ଫ୍ୟାନ୍ରେ ଶୁଖାଉଛନ୍ତି ତାହେଲେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ପତଳା କରି ଖେଳେଇ ଦେବେ। ଦେଖନ୍ତୁ ଆମର କେତେ ଝୁରା ଝୁରା ହେଇଗଲାଣି। ଏମିତି ହିଁ ହେଲେ ଗ୍ରାଇଣ୍ଡିଙ୍ଗ କରିବେ। ଆମର ଆଉ ହାତରେ ଲାଗୁନି ଚାଉଳ, କପଡ଼ାରୁ ବି ବାହାରି ଯାଉଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ଗୋଟେ ଚଲଣା ସାହାଯ୍ୟରେ ଏବେ ଚଲେଇଦେବା। ଦେଖନ୍ତୁ ଆମର ସବୁ ଏବେ ସରିଗଲାଣି। ଦେଖନ୍ତୁ ଆମର ସବୁ ଛଣା ସରିଯାଇଛି। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଦରକାର ପିଠା ପାଇଁ। ଆମେ ଏବେ ଯେଉଁ ଗିନାରେ ଚାଉଳ ନେଇଥିଲୁ ସେଇ ଗିନାରେ 4 ଗିନା କ୍ଷୀର ନେଇଯାଇଛୁ। ଚିନି ଆପଣଙ୍କ ହିସାବରେ ନେବେ। ଆମେ 200 ଗ୍ରାମର ଚାଉଳ ପାଇଁ ଆମେ 50 ଗ୍ରାମର ଚିନି ନେଇଛୁ। 2ଟା ଗୁଜୁରାତିକି ଗୁଣ୍ଡ କରି ନେଇଯାଇଛୁ। ଚାଲନ୍ତୁ ଆମେ ଏବେ ଜନ୍ତୁଣି କରିବା। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲୁ ସେଇ ଗିନାରେ ଆମେ 2 ଗିନା ପାଣି ନେଇଯାଇଛୁ। ପାଣି ଆମର ଫୁଟିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏବେ ଟିକେ ତେଲ ଦେଇ ଦେଇଛୁ, କାହିଁକିନା ତେଲ ଦେବା ଦ୍ୱାରା ମାନେ ଜନ୍ତୁଣି ଯେତେବେଳେ ଜନ୍ତିବେ କଢ଼େଇରେ ଜମା ଲାଗିବନି, ସବୁ ବାହାରି ଆସିବ। ସେଥିପାଇଁ ଆମେ ଏବେ ଅଳ୍ପ ଚାମଚେ ଖଣ୍ଡେ ଦେଇଦେଇଛୁ ତେଲ। ଚାଲନ୍ତୁ ଏବେ ଜନ୍ତୁଣି କରିବା। ଧୀରେ ଧୀରେ କିନା ପକାଇବେ ଏମିତି, ନହେଲେ ମୁଣ୍ଡା ହେଇଯିବ। ଚୁନା ପକାଇ ସାରିଲା ପରେ ଜନ୍ତୁଣି ଜନ୍ତିବେ, ଜମା ବି ହାତକୁ ରେଷ୍ଟ ଦେବେନି, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ ଜନ୍ତୁଣିଟା ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଏମିତି ହିଁ ହେଲେ ପିଠାଟା ପରଫେକ୍ଟ ହେବ। ଆମେ ଏବେ ଗୋଟେ ଥାଳିକି କାଢ଼ିଦେବା। ଦେଖନ୍ତୁ ଆମ କଢ଼େଇରେ ଜମା ବି ଲାଗିନି। ଆମେ ଆକୁ 10 ମିନିଟ୍ ଖଣ୍ଡେ ଫ୍ୟାନ୍ରେ ଏବେ ଦେଇ ଦେଇଥିଲୁ ଥଣ୍ଡା ହେବା ପାଇଁ, ନହେଲେ ଗରମ ଗରମ ଜମା ଚକୁଳି ହେବନି। ଏମିତି ଚକୁଳିଲା ବେଳେ ପାଖରେ ପାଣି ରଖି ଚକୁଳିବେ। ଦେଖନ୍ତୁ ତଥାପି ବହୁତ ଗରମ ଅଛି, ଚକୁଳି ହେଉନି। ଚାଲନ୍ତୁ ଆମର ଚକୁଡ଼ା ହେଇଯାଇଛି। ଆମେ ଏବେ ପିଠା ତିଆରି କରିବା। ପିଠା ତିଆରି କଲାବେଳେ ପାଣି ହାତ ହେଇକି ହେବେ। ଦେଖନ୍ତୁ, ଏମିତି ହିଁ ସାଇଜ୍ ପିଠା କରିବେ। ଏଇ ସାଇଜ୍ର ପିଠା ଏବେ ଆମେ ସବୁ ତିଆରି କରିଦେବା। ଆମେ କେମିତି ସୁନ୍ଦର କି ସଜେଇକି ଥୋଇ ଦେଇଛୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ସେତିକିରେ ଜାଗା ହେଲାନି, ଆମେ ଗୋଟେ ପ୍ଲେଟ୍ରେ ନେଇଯାଇଛୁ। ଚାଲନ୍ତୁ ଏବେ କ୍ଷୀର ଫୁଟେଇବା। ଆମେ ଏବେ କଂସା ଧୋଇକିରି ଅଳ୍ପ ଟିକେ ପାଣି ଦେଇଦେବା। ଆମର ଏଇ କ୍ଷୀର ଫୁଟି ଆସିଲାଣି, ଟିକେ ଗୋଳେଇ ଦେବା, ତଳ ଲାଗିଯିବ କାଳେ। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ଏହି ସମୟରେ ଆମେ ଏବେ ଗୋଟେ ଗୋଟେ କରି ପିଠା ଦେଇଦେବା। ଏକାଥରେ ସବୁ ଓଜାଡ଼ିବେନି, ଧୀରେ ଧୀରେ କିନା ଦେବେ ଗୋଟେ ଗୋଟେ କରି। ଏମିତି ଦେଇ ସାରିଲା ପରେ ଟିକେ ଗୋଳେଇ ଦେବେ, କାଳେ ଦୁଇ ଦୁଇଟା ଲେଖା ଲାଗି ରହିଥିବ। ଗୋଳେଇ ଦେବା ଦ୍ୱାରା ଏମିତି ଛାଡ଼ିଯିବ, ଗୋଟେ ଗୋଟେ ହେଇଯିବ। ତାପରେ ଆଉ ବାକି ଯେଉଁ ପିଠା ଥିଲା ଏମିତି ଦେଇଦେବା। ଆମେ ସବୁ ପିଠା ଦେଇଦେଇଛୁ। ଏବେ ଘୋଡ଼ଣୀ ଘୋଡ଼େଇ ଦେବା ସିଝିବା ପାଇଁ। ସାବଧାନରେ ଦେଖୁଥିବେ, ନହେଲେ କ୍ଷୀରଟା ଯେହେତୁ ଫୁଟିକିରି ବାହାରି ପଡ଼ିବ ଉପରକୁ। ଏମିତି ମଝିରେ ମଝିରେ ଢାଙ୍କୁଣୀ କାଢ଼ିକିରି ପିଠାଟାକୁ ଗୋଳଉଥିବେ। ଦେଖନ୍ତୁ, ଏମିତି ବାହାରକୁ ଦେଖାଯାଉଛି ବି ଫୁଟୁଛି। ଦେଖନ୍ତୁ, ପିଠା ଆମର ସିଝି ଆସିଲେ କେମିତି ଜାଣିବେ ନା, ସବୁ ପିଠା ଉପରକୁ ଏମିତି ଭାସିବାକୁ ଲାଗିବ। ଦେଖନ୍ତୁ, ସବୁ ପିଠା ଏମିତି ଉପରକୁ ଆମର ଭାସିବାକୁ ଲାଗୁଛି। ଏହି ସମୟରେ ଆମେ ଚିନି ଦେଇଦେବା। ଆପଣ ଚାହିଁଲେ କମ୍ ବେଶୀ ଚିନି ବି ଦେଇପାରିବେ। ଦେଇସାରିଲା ପରେ ଏମିତି ଟିକେ ଘୋଡ଼େଇ ମାନେ ଗୋଳେଇ ଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବ। ଆମେ ଗୁଜୁରାତି ଗୁଣ୍ଡ ଶେଷରେ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ କିଛି ସମୟ ପାଇଁ ଫୁଟେଇବା। ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରିବା ଦ୍ୱାରା ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ଦେଖନ୍ତୁ, ଫୁଟିଗଲାଣି ଆମର, ସବୁ ପିଠା ଉପରକୁ ରହିଛି। ଦେଖନ୍ତୁ, ଏଇଭଳି ହେଲେ ଗ୍ୟାସଟା ବନ୍ଦ କରିଦେବେ। ତା ଦେହରେ ଗୋଟେ ଗୋଟେ ପିଠା ଭାଙ୍ଗି ଯାଇଛି, ନହେଲେ ଆଉ ବାକି ସବୁ ପିଠା ସେମିତି ଯେମିତି ସେପ୍ରେ ଆମେ ଦେଇଥିଲେ ସେମିତି ହିଁ ଅଛି। ରହୁଛୁ, ନମସ୍କାର।